ଦୁଇଟି ଭାବ ମନକୁ ନେଇଛନ୍ତି। ପ୍ରଥମ ଭାବଟି ହେଲା, ପ୍ରଭୁ ମୋ ବଳ ବିକ୍ରମକୁ ପାଶୋରି ଯାଇକରି ମୋର ଦୁଃଖ ନାହିଁ, କାରଣ ବଳ ବିକ୍ରମ ଆଉ କ'ଣ ହେବ? ଆପଣଙ୍କ ଭକ୍ତଙ୍କର ଯେଉଁ ପ୍ରେମକୁ ମୁଁ ପାନ କରୁଛି, ଇଏ ତ ଅମୃତଠୁ ସୁଆଦିଆ ଲାଗୁଛି। ତେଣୁ ବଳ ବିକ୍ରମ ଥିଲେ ମୋତେ ଦେଖିକରି ଲୋକ ଡରିଯିବେ। ଗୁରୁ ପ୍ରାୟ ତାକୁ ଦୂର କରି ଭୀତି, ସଖୀ ପ୍ରାୟ ତୋତେ ମଣୁଥିଲି ନୀତି, ଯେଉଁ କଥା କୁହାଯାଇଛି। କହିଲେ ଯଦି ମୋର ତେଜ ଥାନ୍ତା, ତେଜ ଦେଖାନ୍ତି, ତାହେଲେ ଡରିକି ଲୋକ ପଳାନ୍ତେ। ମୁଁ ପ୍ରେମଟା ପାଆନ୍ତି କେମିତି, ଶ୍ରଦ୍ଧାଟା ପାଆନ୍ତି କେମିତି? ତେଣୁ ମୁଁ ଯେତେବେଳେ ଅତି ଦଣ୍ଡାକାର ହେଇଗଲି, କୋମଳ ହେଇଗଲି, ସେତେବେଳେ ମୋତେ ସେମାନେ କୁଣ୍ଢେଇଲେ। ତାଙ୍କର ହୃତ୍ପିଣ୍ଡର ଯେଉଁ ଧଡ଼କନ, ଯେଉଁ ତାଙ୍କ ହୃତ୍ପିଣ୍ଡର ଯେଉଁ ଶବ୍ଦ, ତା ଭିତରେ ଯେଉଁ ଜଗନ୍ନାଥ ଜଗନ୍ନାଥ ଧ୍ୱନି ଉତ୍ଥିତ ହେଉଛି, ତାଙ୍କ ନାସାର ଯେଉଁ ଶ୍ୱାସ, ସେଥିରେ ଯେଉଁ ଜଗନ୍ନାଥଙ୍କ ପ୍ରଣବ ଓଙ୍କାର ଧ୍ୱନି ଉତ୍ଥିତ ହେଉଛି, ତାକୁ ଶୁଣିକିରି ମୋତେ ଏତେ ଭଲ ଲାଗୁଛି। କାରଣ ଦୂରରେ ସେବକମାନେ ଯେଉଁ ମନ୍ତ୍ର ପଢ଼ୁଥିଲେ ସବୁ ଆପଣଙ୍କ ମୁହଁକୁ ଚାହିଁକିରି କରୁଥିଲେ, ମୁଁ କ'ଣ ଭଲ କରି ଶୁଣିପାରୁଥିଲି? ଏବେ ଏଇ ଭକ୍ତଙ୍କ ଛାତିରେ, ଭକ୍ତଙ୍କ କାନ୍ଧରେ, ଭକ୍ତଙ୍କ ଆଖିରୁ ଟୋପା ଟୋପା ଲୁହ ପଡ଼ିକିରି ମୋତେ ଗାଧେଇ ଦେଉଛି। ତାଙ୍କର ଶ୍ୱାସରେ ଉତ୍ଥିତ ପ୍ରଣବର ନିନାଦ ଏବଂ ତାଙ୍କର ଯେଉଁ ହୃଦୟର ଧ୍ୱନି ଭିତରେ ଆପଣଙ୍କର ନାମ ଏବଂ ଅଙ୍ଗଭଙ୍ଗୀ କରିକି ନୃତ୍ୟ କରୁଥିବା ଯେଉଁ ଏଠି ରହିଛନ୍ତି ନର୍ତ୍ତକମାନେ, ଯେଉଁମାନେ ଉତ୍କଳୀୟ କଳାର ପ୍ରଚାର କରୁଛନ୍ତି, ସେମାନେ ଗୋଟିଏ ଭାବକୁ ପ୍ରକାଶ କରୁଛନ୍ତି। ଦେଖିବ ପରା ଆସରେ ପ୍ରାଣ ସଙ୍ଗିନୀ ନଟ ନାଗର ବର ଝୁଲି ଚାଲିବା ତାର ସେବାଙ୍କ ନୟନର ଚାହାଣୀ ଛଟକକୁ। ସେଇ ପ୍ରଭୁଙ୍କର ସେଇ ଲୀଳାମୟ ରୂପକୁ ଦେଖିବା ପାଇଁ ସମସ୍ତେ ପ୍ରତୀକ୍ଷା କରିଛନ୍ତି, ଦେଖିବା ପରା ଆସରେ। ତେଣୁ ତାଙ୍କର ନୟନକୁ ପବିତ୍ର କରି, ତାଙ୍କର ଭାବକୁ ପରିଶୋଧିତ କରି, ତାଙ୍କର ଭାବ ସମୁଦ୍ରରେ ତରଙ୍ଗକୁ ଉତ୍ଥିତ କରି ଚକ୍ରରାଜ ସୁଦର୍ଶନ ଗମନ କରୁଛନ୍ତି। ଆପଣ ଦେଖନ୍ତୁ ଭକ୍ତଗଣଙ୍କର କି ପ୍ରକାର ଭାବରେ ଉଲ୍ଲାସ ରହିଛି ସେ ରୂପକୁ ଦର୍ଶନ କରିବା ପାଇଁ। ଲକ୍ଷାଦିତ୍ୟ ସମପ୍ରଭଂ ତ୍ରିଜଗତାଂ ଶକ୍ତି ସ୍ୱରୂପଂ ପରଂ ନାନା ଦୁଷ୍ଟ ବିନାଶୈକ ନିପୁଣଂ ବିଦ୍ୱତ୍ତିତಂ ତେଜସା ସ୍ତମ୍ଭାକାରମପୂର୍ବମାକୃତିଧରଂ ଭକ୍ତୈ ସଦା ସେବିତಂ ଧ୍ୟାୟେତ୍ ଚକ୍ର ସୁଦର୍ଶନଂ ପ୍ରଭୁ ଜଗନ୍ନାଥସ୍ୟ ଦିବ୍ୟାୟୁଧಂ। ଶ୍ରୀ ଜଗନ୍ନାଥଙ୍କର ଦିବ୍ୟାୟୁଧ ବର୍ତ୍ତମାନ ଚାରମାଳ ଦେଇକିରି ଦର୍ପଦଳନ ରଥ ଉପରେ ଆରୋହଣ କରି ଚାଲୁଛନ୍ତି। କହୁଛନ୍ତି ଭକ୍ତଗଣ, ଆଉ କିଞ୍ଚିତ ସମୟର ପ୍ରତୀକ୍ଷା, କିଞ୍ଚିତ ସମୟରେ ପ୍ରଭୁ ଆସିବେ ବୋଲି ସତେ ଯେମିତି ମୋ ହାତରେ ଚିଠିଟିଏ ଲେଖି ପଠେଇଛନ୍ତି। ଏ ଯେଉଁ ଦଣ୍ଡାକାର ଶରୀର, ତା ଉପରେ ଯେଉଁ ଢଙ୍କା ହେଇଛି ବସ୍ତ୍ର, ସେ ଲାଗୁଛି ସତେ ଯେମିତି ଗୋଟେ ପୃଷ୍ଠା। ସେ ପୃଷ୍ଠାରେ ସବୁ ଜିନିଷ ଲେଖା ହେଇଛି। ଭକ୍ତଗଣ, ପ୍ରତୀକ୍ଷାର ସମୟ ଶେଷ ହେଇଗଲାଣି, ଠାକୁର ବର୍ତ୍ତମାନ ଆସିବେ ଆଉ ଦର୍ଶନ ପ୍ରଦାନ କରିବେ। ସେବକମାନେ ଚକ୍ରରାଜଙ୍କୁ ରଥାରୋହଣ କରି ତାଙ୍କୁ ବର୍ତ୍ତମାନ ଯଥାସ୍ଥାନରେ ବସେଇ ଦେବେ। ସିଏ ନ ଆସିବା ପର୍ଯ୍ୟନ୍ତ ତ ଠାକୁର ଆସିପାରିବେନି।